ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷ ଲିପିକାଙ୍କ ଉପରେ ଭୀଷଣ କ୍ରୋଧିତ ହେଉଛନ୍ତି। ସେ ଲିପିକାଙ୍କୁ ଚେତାବନୀ ଦେଇ କହୁଛନ୍ତି ଯେ ତାଙ୍କର ଏହି ମିଛ ଅଭିନୟ ଏବେ ସୀମା ପାର କରିଗଲାଣି ଏବଂ ସେ ଏସବୁ ଜାଣିଶୁଣି କରୁଛନ୍ତି କି ନାହିଁ, ତାହାର ପ୍ରକୃତ ସତ୍ୟ ଆୟୁଷ ଜାଣିବାକୁ ଚାହୁଁଛନ୍ତି। ଏହା ଶୁଣି ଲିପିକା ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ୁଛନ୍ତି। ସେ ଆୟୁଷଙ୍କ ହାତ ଧରି କଥା ଦେଉଛନ୍ତି ଯେ ତାଙ୍କୁ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିବା ମାତ୍ରେ ସେ ସର୍ବପ୍ରଥମେ ଆସି ଆୟୁଷଙ୍କୁ ହିଁ ସବୁ କଥା ଜଣାଇବେ। ଏହାର ଜବାବରେ ଆୟୁଷ କହୁଛନ୍ତି ଯେ ଲିପିକାଙ୍କୁ ନିଜ ଉତ୍ତର ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ। ଯଦି ସେ ସମୟ ପୂର୍ବରୁ ସତ୍ୟ ସାମ୍ନାକୁ ନ ଆଣନ୍ତି, ତେବେ ମା ଏବଂ ଜେଜେମା ତାଙ୍କୁ ଘରୁ ବାହାର କରି ତାଙ୍କ ବାପ ଘରେ ଛାଡ଼ିଦେଇ ଆସିବେ। ସେହି ପରିସ୍ଥିତିରେ ଆୟୁଷ ନା ନିଜ ପରିବାରକୁ ଅଟକାଇ ପାରିବେ ନା ଲିପିକାଙ୍କ ସପକ୍ଷରେ ଛିଡ଼ା ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଲିପିକା କ'ଣ ତାଙ୍କ ମା ଏବଂ ଜେଜେମାଙ୍କ ଷଡ଼ଯନ୍ତ୍ରକୁ ଆୟୁଷଙ୍କ ଆଗରେ ପର୍ଦ୍ଦାଫାଶ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।